ଏ ଅଧମ ଆଉ କିଞ୍ଚିତ କଥା ବୈକୁଣ୍ଠନାଥ ଦେଙ୍କର କବି କେମିତି ଲେଖିଲେ ଢେଙ୍କାନାଳରେ ଯେତେବେଳେ ଆପଣଙ୍କ ନିକଟରେ ଆଉ ଥରେ।
ରହିଥିବେ, ରହିଥିବେ।
କୈଳାସ ମଲ୍ଲିକ, ସନ୍ତୋଷ। ସବୁ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଯେଉଁମାନେ ନାଚ, ଗୀତ, ସଙ୍ଗୀତ ସବୁ କରିଛନ୍ତି, ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ସବୁ ପିଲାଙ୍କୁ ସମ୍ବର୍ଦ୍ଧିତ। ଭୁବନେଶ୍ୱରରେ ବାଲେଶ୍ୱର ମହୋତ୍ସବ ମାନେ ଭୁବନେଶ୍ୱର ବାଲେଶ୍ୱର ମହୋତ୍ସବ, ଅର୍ଥାତ ଯେଉଁ ବନ୍ଧୁମାନେ ବାଲେଶ୍ୱର ମାଟିରେ ଜନ୍ମ ହୋଇଛନ୍ତି ଏବଂ ଏ ଭୁବନେଶ୍ୱର ଅବସ୍ଥାନ କରୁଛନ୍ତି, ରିସାଇଡ଼ିଂ କରୁଛନ୍ତି, ସେଇମାନଙ୍କୁ ନେଇକି ଆମେ ଚନ୍ଦନେଶ୍ୱର ଠାରୁ ଆରମ୍ଭ କରି ସିମୁଳିଆ ମାର୍କଣା ପର୍ଯ୍ୟନ୍ତ ଆମେ ତାଙ୍କୁ ନେଇ କାର୍ଯ୍ୟକ୍ରମ ଯେଉଁ କରୁଛୁ। ପ୍ରଥମେ 2017 ମସିହାରେ 21ଟା ପରିବାରକୁ ନେଇକି ମୁଁ ଆରମ୍ଭ କରିଥିଲି। ଏବେ 370 ପରିବାର ଆମ ସହିତ ଅଛନ୍ତି, ଚନ୍ଦନେଶ୍ୱର ଠାରୁ ସିମୁଳିଆ ମାର୍କଣା ବାଲିଖଣ୍ଡ ପର୍ଯ୍ୟନ୍ତ 7ଟା MLA ନିର୍ବାଚନ ମଣ୍ଡଳୀରେ। ତେଣୁ ଆଜିକୁ 9 ବର୍ଷ ପୁରିଗଲା। କରୋନାର 2 ବର୍ଷର ଗୋଟେ ବର୍ଷ ବନ୍ଦ ହେଇଛି, ନହେଲେ ସବୁ ବର୍ଷ ଏଇ ଜୟଦେବ ଭବନର ସବୁବେଳେ ଆମେ ଅନୁଷ୍ଠିତ କରୁଛୁ। କମ୍ ବେଶୀ ଲୋକ ହେଲେ ବି ମଧ୍ୟ ଏ ଧାରାବାହିକ ଭାବରେ ରହିଛି। ଯେଉଁ ଐତିହାସିକ ମାଟି ଆମର ବାଲେଶ୍ୱର, ବାଲେଶ୍ୱର ଯୋଗୁଁ ଆଜି ଭୁବନେଶ୍ୱର ସୃଷ୍ଟି। ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରଚଣ୍ଡ ଚେଷ୍ଟାରେ ଆଜି ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ହୋଇପାରିଛି। ତାଙ୍କର ଅନ୍ତିମ ଯାତ୍ରାରେ ମଧ୍ୟ ତାଙ୍କ ଶବକୁ ମୁଁ କାନ୍ଧେଇଛି, ମୁଁ ତାଙ୍କ ସାଙ୍ଗରେ ରହିଛି। ଆଗରପଡ଼ା ମାଟିର ସେ ସନ୍ତାନ। ଆମ ଜିଲ୍ଲାର ମଧ୍ୟ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଅଛନ୍ତି, କବିବର ରାଧାନାଥ ରାୟ, ଦୀନକୃଷ୍ଣ ଜଳେଶ୍ୱର ଏବଂ ମନ୍ମଥ ଦାସ, ମନୋଜ ଦାସ, ଶ୍ରୀଧର ସ୍ୱାମୀ ଭଳି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପଞ୍ଚଲିଙ୍ଗେଶ୍ୱର ଏବଂ ଚନ୍ଦନେଶ୍ୱର, ଭୂଷଣେଶ୍ୱର, କ୍ଷୀରଚୋରା ଗୋପୀନାଥ, ମଣିନାଗେଶ୍ୱର ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଦେବ, ଯେଉଁଟାକି 12 14 ମନ୍ଦିର ସେ ଗୋଟେ ଜାଗାରେ କୁରୁଡ଼ା ଛକରେ ଅଛି।
ମଣିନାଗେଶ୍ୱର। ମଣିନାଗେଶ୍ୱର।